ଏମିତି ହବ ନାହିଁ, ଫୁଙ୍କିବାକୁ ପଡ଼ିବ।
ଆଉ ଗୋଟେ ପାଇପ୍, ଯଦି ପାଇପ୍ ଖରାପ ହେଇଛି।
ହଁ, କିଛି ଏତେ ବ୍ୟସ୍ତ ହୁଅନ୍ତୁନି। ଆପଣ ଫୁଙ୍ଗିଲେ ଗଲେ, ଫୁଙ୍ଗିକି ଜଲ୍ଦି ଆନ୍ତୁ। ଯଦି ଫୁଙ୍ଗନ୍ତୁ, ଫୁଙ୍ଗିଲେ ଇଆଡ଼େ ବତେଇବ। ଆପଣ ଫୁଙ୍ଗୁନାହାନ୍ତି। ଆପଣ ଦୟାକରି ମୋତେ ପାଇପ୍ ଦେଲ।
ଏ ଭିଡ଼ିଓ ଦେଖି ଲାଗୁଛି ମଦ ପାଇଁ ଆମ ସରକାର କେତେ ଷ୍ଟ୍ରିକ୍ଟ, କେମିତି ବନ୍ଦ ହେବ କେତେ ଚିନ୍ତା କରୁଛନ୍ତି। ନା, ଏଠି ପ୍ରକୃତରେ ଆମ ସରକାର କେମିତି ଦି ପଟିଆ ରାଜସ୍ୱ ଆଦାୟ କରିହେବ ସେଇ ପଦ୍ଧତିକୁ ଆପଣାଉଛନ୍ତି।
ସେହିପରି ତିନିଟି ମଦ କାରଖାନା ଖୋଲିବାକୁ ବି ରହିଛି ପ୍ରସ୍ତାବ। ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତର ରଖି ଏହି ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାୟକ ଅଖିଳ ନାୟକଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁରୀରେ ତିନୋଟି ଏବଂ ଭୁବନେଶ୍ୱରରେ ଗୋଟିଏ ନୂଆ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିଭାଗ ପାଖରେ ପ୍ରସ୍ତାବ ରହିଛି। ବଡ଼ କଥା ହେଉଛି, ବନ୍ଦ ପଡ଼ିଥିବା 70 ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ବି ନିଷ୍ପତ୍ତି ହୋଇଛି। ବାଲେଶ୍ୱରରେ ସର୍ବାଧିକ 17, ଗଞ୍ଜାମରେ 10, ନୟାଗଡ଼ରେ 9, ମୟୂରଭଞ୍ଜରେ 8, କଟକରେ 7, ରାଉରକେଲାରେ 5, କେନ୍ଦୁଝରରେ 3, ବ୍ରହ୍ମପୁରରେ 4, ବଲାଙ୍ଗୀରରେ 2, କନ୍ଧମାଳରେ 3 ଏବଂ ମାଲକାନଗିରି ଓ ସମ୍ବଲପୁରରେ ଗୋଟିଏ ଲେଖାଏଁ ବନ୍ଦ ଥିବା ମଦ ଦୋକାନ ଖୋଲିବେ ସରକାର।
ଆକୁ କୁହନ୍ତି ଦୋମୁହାଁ ନୀତି ବା ଦୋଗାଣ୍ଡିଆ ନୀତି। ଆଡ଼େ ତ ମଦ ଦୋକାନ ଖୋଲି ପକଉଛ, ସାଡ଼େ ମଦ ପିଇକି ଗଲେ ତାଙ୍କୁ ଫାଇନ୍ କାହିଁ କରୁଛ? ନାଇଁ, ମଦ ପିଇବା ଖରାପ ସେଇଟା ଠିକ, ମଦ ପିଇଲେ ଫାଇନ୍ କରିବାଟା ବି ଠିକ, କିନ୍ତୁ ଯଦି ତମେ ଏତେ ସତୀ, ଏତେ ସାଧୁ ସରକାର, ତାହେଲେ ମଦ କାରଖାନା କାହିଁ ଖୋଲି ପକଉଛ ପୁଣି?
ଏପଟରେ ମଦ ଦୋକାନ ଖୋଲି ମଦ ବିକି ତାପରେ ରାସ୍ତାରେ ଗଲାବେଳେ ଆପଣଙ୍କର ପୋଲିସ ଗୋଟେ ପାଇପ୍ ପାଟିରେ ପୁରେଇ ଦେଇ କହିବ 1000 ଟଙ୍କା ଫାଇନ୍ ଦେ, ମଦ ପିଇଛୁ। ଇଏ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ, ଇଏ ଦୁଇଟା ପଲିସି ଚଳିବ ନାହିଁ।
ଯଦି କାଳେ ନୂଆ ବର୍ଷ ଲୋକ ମଦ ପିଇ ଅଘଟଣ କରିବେ, ପ୍ରଶାସନ ଏତେ ଯଦି ଡର, ତାହେଲେ ସେଇ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଦିନ ଗୁଡ଼ାକରେ ମଦ ଦୋକାନ ବନ୍ଦ କାହିଁ କରୁନ? ଗୋଟେ ପଟେ ରାଜସ୍ୱ ଆଦାୟ ପାଇଁ ପର୍ବପର୍ବାଣୀ ଦିନ ଗୁଡ଼ାକରେ ମଦ ଦୋକାନ ଖୋଲା ରଖିବ, ସାଡ଼େ ଅନ୍ୟପଟେ ଲୋକ ମଦ ପିଇଲେ ତାଙ୍କୁ ଧରିକି ବାଟରେ ଅଟକେଇ ପୁଣି ମିଡ଼ିଆ ବାଲାଙ୍କୁ ଡକେଇ ତାଙ୍କୁ ଲୋକ ବେଜିତ
ନୂଆ ବର୍ଷରେ ନୂଆ ତଥ୍ୟ। 7 ଦିନରେ ରାଜଧାନୀବାସୀ ପିଇଛନ୍ତି 32 କୋଟିର ମଦ। ଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଡ଼ ଦିନରୁ ଜିରୋ ନାଇଟ୍ ଭିତରେ ମଦରେ ଉଡ଼ାଇଲେ କୋଟି କୋଟି ଟଙ୍କା। ରାଜଧାନୀବାସୀ ଗତ 7 ଦିନରେ 32 କୋଟିର ମଦ ପିଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି।
ଦି ଆଡୁ ପଇସା ଖାଇବ ଆଉ ନାଇଁ। ଆଡ଼େ କାଉଣ୍ଟର ଆଉ ଯିଏ ମଦ ପିଇବା ଲୋକ ସେମାନେ ଟ୍ୟାକ୍ସ ଦେବେ, ତାଙ୍କଠାରୁ ପଇସା ନେବ। ଆଡ଼େ ସତୀ ସାବିତ୍ରୀ ଦେଖେଇ ରାସ୍ତାରେ ଚେକିଂ କରିବ, ପୋଲିସ ଦ୍ୱାରା ସେମାନଠୁ ବି ଫାଇନ୍ ଆଦାୟ କରିବ, କାଇଁ ମଦ ପିଉଛ?
ମୋ କହିବା କଥା, ଆପଣମାନେ ଯୋଉଟା ହଂକଂରୁ ଆସିଗଲା, ଯଦି ଗୋଟେ 4 କୋଟି ଟଙ୍କାର ଗଞ୍ଜେଇ ଆପଣମାନେ ଧରିଲେ କି? କିଏ ଧରିଛନ୍ତି? କିଏ ଧରିଲା?
ଆମେ କରିଛୁ।
କିଏ କରୁଛି? ଆପଣଙ୍କ ନାଁ କ'ଣ?
ମୋ ନାଁ ହରିଗିରି।
ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ?
ପ୍ରତିଦିନ ଟିଭି।
ହଁ, ଦିଅନ୍ତୁ ସାର୍। ସାର୍ ଗୁଣ୍ଡ, ସାର୍ ଗୁଣ୍ଡ, ହରିକୃଷ୍ଣ ବାବୁ ରୁହନ୍ତୁ, ଆପଣମାନେ ଯାଅ, ଇଏ ରୁହନ୍ତୁ।
ଆପଣ ଆପଣ ପିଇଛନ୍ତି କି?
ପ୍ଲିଜ୍। ନା।
ଆପଣ ତ ଫୁଙ୍କି ଦିଅନ୍ତୁ, ଯାଆନ୍ତୁ।
ମୁଁ ଫୁଙ୍କିବା ପାଇଁ ମନା କରିନି।
ହଁ, ଆପଣ
ଆପଣ ଧରିଛନ୍ତି।
ଆମେ କାହିଁ ଧରିବୁ ଆଜ୍ଞା? ଆମେ ଖବର
ଆଗ ଏ ପୋଲିସ ବାଲା ଆଉ ଏ ବହକାଲିଆ କିଛିଟା ମିଡ଼ିଆ ଲୋକଙ୍କ ଉପରେ ଡିଫେମେସନ କେସ୍ କରିବା ତ ସେ ଲୋକ। କାହିଁକି ନା ଏ ପୋଲିସ ବାଲା ଯେତେବେଳେ କୋଉ କ୍ରାଇମ୍ କରିଥିବା ଲୋକ, କ୍ରିମିନାଲକୁ ଧରୁଛି, ତାଙ୍କ ମୁହଁ ଦେଖାଉନି, କପଡ଼ା ପକେଇକି ନଉଛି। କିନ୍ତୁ ଯଦି ଇଏ ମଦ ପିଇଦେଲା ତ ତାଙ୍କୁ ଏ ଶସ୍ତା ମିଡ଼ିଆ ବାଲାଙ୍କୁ ଡକେଇ ଅପମାନିତ କରୁଛନ୍ତି। ପୋଲିସ ବାଲା, ତମ କାମ ଫାଇନ୍ କାଟିବା କଥା କାଟ, କିନ୍ତୁ ଏ ବହକାଲିଆ ଗଲୁଆ ଗୁଣ କଣ ପାଇଁ? ମିଡ଼ିଆକୁ ଡାକି କଣ ପାଇଁ ସତେ ଯେମିତି ଗୋଟେ ଆତଙ୍କବାଦୀ ଧରି ପକେଇଛନ୍ତି? ଆଉ ବାକି ରହିଲା ଏ ବହକାଲିଆ କେଇଟା ମିଡ଼ିଆ ବାଲା, ଏଗୁଡ଼ା ମନ୍ତ୍ରୀ କି ସରକାରଙ୍କ କୋଉ ପ୍ରେସ୍ ମିଟ୍ ସରକାରଙ୍କୁ କାହିଁକି ମଦ ଦୋକାନ ଖୋଲୁଛ କି ନୂଆ ମଦ କାରଖାନା କଣ ପାଇଁ ଖୋଲାଯାଉଛି ପ୍ରଶ୍ନ ପଚାରି ପାରିବେନି। କିନ୍ତୁ କିଏ ମଦ ପିଇଲେ ଗୋଟେ ବଡ଼ କ୍ରାଇମକୁ ଦେଖିଲା ଭଳିଆ ତାକୁ ସର୍ବସାଧାରଣରେ ଅପମାନିତ କରିବାକୁ ବୀର ଦର୍ପରେ ଗୋଟେ ଗୋଟେ ବୁମ୍ ଧରି ତା ପାଟିରେ ପୁରେଇ ଦେବେ। ଆରେ ମିଡ଼ିଆ ହଉଛ, ଯଦି ସାହସ ଅଛି ସରକାରଙ୍କୁ ଚାପ ପକାଅ, କାହିଁ ଏ ଦୋମୁହାଁ ନୀତି କରୁଛ ବୋଲି। ଆଉ ସେ କଥା ନ କରି ଶସ୍ତା ସାମ୍ବାଦିକତା କଲେ କଣ ଲାଭ ଗୋଟେ ଗୋଟେ ବୁମ୍ ଧରି?